ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା ରାଉତ ଅଥେଣ୍ଟିକ୍ ଟେଷ୍ଟ ଅଫ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ରୋଲ୍ର ରେସିପି ନେଇକି ଆସିଛି। ତେବେ ଏହି ରୋଲ୍ରେ ମୁଁ ନୁଡ଼ୁଲ୍ସର ବ୍ୟବହାର କରିଛି। ଆପଣମାନଙ୍କୁ ଯଦି ଏହି ରୋଲ୍ର ରେସିପିଟି ଭଲ ଲାଗେ, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତା ସହିତ ସାଇଡ଼୍ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ଏହି ରେସିପିଟିକୁ ଷ୍ଟାର୍ଟ କରିବା ଏବଂ ଆମ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବାକୁ। ପ୍ରଥମେ ପାଣି ଗରମ କରିକି ଆମେ ନୁଡ଼ୁଲ୍ସକୁ ବଏଲ୍ କରିକି ନେଇଯିବା। ଯେହେତୁ ନୁଡ଼ୁଲ୍ସରେ ଲୁଣ ଥାଏ, ତ ଲୁଣ ବିଲକୁଲ ବି ଆବଶ୍ୟକତା ନାହିଁ। ଏବେ ନୁଡ଼ୁଲ୍ସକୁ ଆମେ 80% ବଏଲ୍ କରିବା। ଏବେ ତାକୁ ଛାଣିକି ନେଇଯିବା। ଏବେ ସେଇ କଡ଼େଇଟାକୁ ମୁଁ ବିଛୁଳି ଦେଇକି ଆଉ ଥରେ ଗରମ କରିଲି ଏବଂ କିଛି ତେଲ ଦେଇ ଦେଇକି ସେଥିରେ ମୁଁ କ୍ୟାପ୍ସିକମ୍ ଏବଂ ପିଆଜକୁ ଭାଜି ନେବି। ସେଥିରେ ଆବଶ୍ୟକତା ହିସାବରେ ଲୁଣ ପକାଇବା ସହିତ ମୁଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଲି। ସେଥିରେ ଲଙ୍କା ଗୁଣ୍ଡ ମଧ୍ୟ ପକାଇଦେବି ଏବଂ ଆମେ ଯେମିତି ମସଲା କଷନ୍ତି, ସେଇଭଳି ଭାବରେ ତାକୁ ଟିକେ କଷି ନେବା, ଯେପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ସ୍ମେଲଟା ଯାଇନି। ସେଇଟା କଷି ହେଇଗଲା ପରେ, ତା'ର ସ୍ମେଲଟା ପଳେଇଲା ପରେ, କଞ୍ଚା ସ୍ମେଲଟା, ଏବେ ସେଥିରେ ମୁଁ ଗୋଟିଏ ଅଣ୍ଡା ପକାଇଲି। ଯେମିତି ଆମେ ଅଣ୍ଡା ଭୁଜିଆ ବନାନ୍ତି, ସେମିତି ତାକୁ ଏବେ ଗୋଳେଇକି ଭାଜି ନେବା। ଏବେ ସେଇଟା ଭାଜି ହେଇଗଲା ପରେ ଆମେ ଯେଉଁ ନୁଡ଼ୁଲ୍ସ କାଢ଼ିକି ରଖିଥିଲେ, ସେଇଟାକୁ ସେଥିରେ ପକାଇଦେବା। ତାକୁ ଭଲ ଭାବରେ ମିଶାଇକି ଗୋଳେଇ ଦେବା। ଆମର ଏବେ ନୁଡ଼ୁଲ୍ସ ସହିତ ପିଆଜ ଏବଂ କ୍ୟାପ୍ସିକମ୍ ମିକ୍ସড ରେଡ଼ି ହେଇଗଲା। ସେଥିରେ ମୁଁ ଏବେ ଅଳ୍ପ ଚିକେନ୍ ମସଲା ପକାଇଦେବି, ତା'ର ବାସ୍ନାଟା ବହୁତ ଭଲ ଆସିବା ଲାଗି। ଆମ ରୋଲ୍ର ଟେଷ୍ଟଟା ମଧ୍ୟ ବହୁତ ଭଲ ଆସିବ ଚିକେନ୍ ମସଲା ଦ୍ୱାରା। ଏବେ ଆମର ନୁଡ଼ୁଲ୍ସଟି ରେଡ଼ି ହେଇଗଲା, ତାକୁ ଏବେ ସାଇଡ଼ରେ ରଖିଦେବା। ଏବେ ଚାଲନ୍ତୁ, ଗୋଟେ ତାୱା ଗରମ କରିଦେଇକି ସେଥିରେ କିଛି ତେଲ ଦେଇଦେବା। ହାଲକା ତେଲ, ବେଶୀ ତେଲ ଦେବାନି, ହାଲକା ଏବେ ଦେବା। ଏବେ ଦେଖନ୍ତୁ, ମୁଁ ଏଠି ଅଟାରେ ହିଁ ଏଇ ରୁଟିଟା ବେଲିଛି, ମଇଦାରେ ବିଲକୁଲ ବି ବେଲିନି, ଅଟାରେ ହିଁ ବନେଇଛି। ତ ରୁଟିଟା ଦେଇସାରିଲା ପରେ ଗୋଟେ ସାଇଡ଼୍ରେ ଅଣ୍ଡା ପକାଇ ଦେଇକି ଚାମଚ ସାହାଯ୍ୟରେ ତାକୁ ଏମିତି ସବୁଆଡ଼େ ଖେଳେଇକି ଲଗେଇଦେବି ଅଣ୍ଡା ଗୁଡ଼ିକ। ଏବେ ଅପେକ୍ଷା କରିକି ରହିବା ତା ତଳ ସାଇଡ଼୍ଟା ଟିକେ ହେବା ଲାଗି। ତ ତଳ ସାଇଡ଼୍ଟା ହେଇଗଲା ପରେ ତାକୁ ଏବେ ମୁଁ ନଉଟେଇ ଦେବି। ତେଲ ମଧ୍ୟ କିଛି ଦେଇଦେବା। ସବୁଆଡ଼େ ତେଲକୁ ଟିକେ ଏମିତି ବୁଲେଇକି ପକାଇଦେବା। ତାକୁ ଏବେ ଏପଟ ସେପଟ କରିକି ସେକି ନେବା ଭଲ ଭାବରେ। ତାପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ ଯେଉଁ ନୁଡ଼ୁଲ୍ସ ବନେଇକି ରଖିଥିଲେ, ସେଇଟାକୁ ସେଇ ରୁଟି ଉପରେ ଦେଇଦେବା। ତାକୁ ଟିକେ ଭଲ ଭାବରେ ସାଇଜ୍ କରିକି ଦେଇଦେବା, ଯେତିକି ବି ଆମର ଆବଶ୍ୟକ ଅଛି ରୁଟି ହିସାବରେ। ତାପରେ ବି କିଛି କଞ୍ଚା ପିଆଜ ଦେଇଦେବା ଏବଂ କଞ୍ଚା ପିଆଜଟି ଦେଇସାରିଲା ପରେ ଚିଲି ସସ୍ କିଛି ଉପରେ ଦେଇଦେବି, ତା ସହିତ ଟମାଟୋ ସସ୍ ମଧ୍ୟ କିଛି ଦେଇଦେବି। ଆପଣ ଆପଣଙ୍କ ହିସାବରେ ଚିଲି ସସ୍ ଦେଇପାରିବେ। କିଛି ଲୋକଙ୍କୁ ରାଗ ପସନ୍ଦ ଥାଏ, ତ ସେମାନେ ତାଙ୍କ ହିସାବରେ ରାଗ କରିପାରିବେ। ଏବେ ସେଟାକୁ ଆମେ ହାତରେ ମୋଡ଼ିକି ରୋଲ୍ ବନେଇଦେବା। ତାପରେ ଆମେ ଗୋଟେ ପେପର୍ ନେଇ ଆସିବା। ଯେକୌଣସି ପେପର୍ ଆଣିଲେ ହେବ, ପ୍ଲେନ୍ ପେପର୍ ହେବ କିମ୍ବା ଆପଣ ନ୍ୟୁଜ୍ ପେପର୍ ମଧ୍ୟ ୟୁଜ୍ କରିପାରିବେ। ତ ତାକୁ ଏମିତି ତା ଉପରେ ରୋଲ୍ କରିକି ସାଇଜ୍ କରିକି ରଖିଦେବା। ଏବେ ଦେଖନ୍ତୁ, ମୋ ରୋଲ୍ଟି ରେଡ଼ି ହେଇଗଲା। ଆଉ ଗୋଟେ ରୋଲ୍ ମଧ୍ୟ ସେମ୍ ପ୍ରୋସେସ୍ରେ ମୁଁ ବନେଇଦେଲି। ଏବେ ମୋର ଦୁଇଟି ରୋଲ୍ ରେଡ଼ି ହେଇଗଲା। ଆର ଟେଷ୍ଟଟା ମଧ୍ୟ ବହୁତ ଭଲ ହେଇଥିଲା। ତ ମାର୍କେଟରୁ ଆମେ ଏମିତି ଖାଇବା ଅପେକ୍ଷା ଘରେ ମଧ୍ୟ ନିଜେ ବନେଇକି ଖାଇପାରିବା, କିନ୍ତୁ ଟିକେ ପରିଶ୍ରମ ଲାଗିବ।